ଓଡ଼ିଶାରେ କରୋନାରେ କେତେ ଜଣଙ୍କର ହୋଇଛି ମୃତ୍ୟୁ ଜଣାପଡ଼ୁନି, କେବେ ସରିବ ହିସାବ? ପ୍ରତିଦିନ 60ରୁ 70 ଜଣଙ୍କ ମୃତ୍ୟୁର ଦେଉଛନ୍ତି ହିସାବ। ସରକାର କହୁଛନ୍ତି ପୂର୍ବରୁ ଘଟିଥିବା ମୃତ୍ୟୁର ଅଡିଟ୍ କରି ଦିଆଯାଉଛି ରିପୋର୍ଟ। ପ୍ରଶ୍ନ, ପ୍ରକୃତରେ କରୋନା ନେଇଛି କେତେ ଜୀବନ? ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ଧନ୍ଦାମୂଳକ ପରୀକ୍ଷା ଫଳ। ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ଦଶମ ମାର୍କକୁ ଯୁକ୍ତ ଦୁଇ ସହ ମ୍ୟାପିଂ କରି ପ୍ରକାଶ ପାଇଛି ଫଳ। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ଛାଡ଼ିପାରନ୍ତି ପ୍ରଦୀପ। ନବରଙ୍ଗପୁରରେ ଏକ ଭବ୍ୟ ସମାରୋହରେ ବିଜେଡିରେ ଦେଇପାରନ୍ତି ଯୋଗ। ପୂର୍ବତନ ସାଂସଦ କହିଲେ ଏହା କେବଳ ମାତ୍ର ଏକ ଚର୍ଚ୍ଚା। ଛୋଟ ପିଲାଙ୍କୁ କରୋନା। ବେଙ୍ଗାଲୁରୁରେ ଅଗଷ୍ଟ 1ରୁ 11 ଭିତରେ 543 ଜଣ ସଂକ୍ରମିତ। ଅନେକଙ୍କଠାରେ ନାହିଁ କୋଭିଡ ଲକ୍ଷଣ। ସେପଟେ ମିଜୋରାମରେ ମଧ୍ୟ ଆକ୍ରାନ୍ତ ହେଲେଣି 128 ଛୋଟ ପିଲା। ଖରସ୍ରୋତା ଆନ୍ଦୋଳନ ଗଣ୍ଡଗୋଳ ପରେ 24 ଜଣଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ବରୁଣାଡିହରେ 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଏସ୍ପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଘଟଣାର କରୁଛନ୍ତି ଅନୁଧ୍ୟାନ। ଆଜି ପରିସ୍ଥିତି ଶାନ୍ତ। ଖୋର୍ଦ୍ଧାରୁ ଜବତ ହେଲା ବିପୁଳ ପରିମାଣର ଧଳା ଜହର। 1 କିଲୋ 320 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଗିରଫ। କେଉଁଠିକୁ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ଭାରତୀୟ ସେୟାର ମାର୍କେଟର ନୂଆ ରେକର୍ଡ। ପ୍ରଥମ ଥର ପାଇଁ ସେନ୍ସେକ୍ସ ଅତିକ୍ରମ କଲା 55,000। 16,400ରେ ପହଞ୍ଚିଲା ନିଫ୍ଟି। ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ। 24 ଘଣ୍ଟାରେ 1193 ସଂକ୍ରମିତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। 71,197 ନମୁନା ପରୀକ୍ଷା। ପଜିଟିଭ ହାର 1.67%। ଆଉ 60 ମୃତ୍ୟୁର ହିସାବ ଦେଲେ ସରକାର।